ସେକ୍ସ ରାକେଟ୍ ସନ୍ଦେହରେ ପୋଲିସ ସ୍କାନରରେ ଅଛି ଓୟୋ ରୁମ୍। ଜୁଲାଇ 2024 ଠାରୁ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ଅଧୀନରେ ଅବୈଧ ସେକ୍ସ ରାକେଟ୍ କାର୍ଯ୍ୟକଳାପକୁ ରୋକିବା ପାଇଁ ଓୟୋଗୁଡ଼ିକରେ ନିୟମିତ ପାଟ୍ରୋଲିଂ ଏବଂ ଚଢ଼ାଉ କରାଯାଉଛି। ଅକ୍ଟୋବର ଏବଂ ନଭେମ୍ବର 2025 ଠାରୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ, ବସ୍ତି, ଭଡ଼ାଘର ଏବଂ ହୋଟେଲଗୁଡ଼ିକରେ ଚଢ଼ାଉ କରାଯାଉଛି। ସେକ୍ସ ରାକେଟ୍ ଚଳାଉଥିବା ମାଲିକ, ସମ୍ପୃକ୍ତ ଦଲାଲ ଏବଂ ଏଥିରେ ଲିପ୍ତ ଥିବା ବ୍ୟକ୍ତି ବିଶେଷକୁ ଗିରଫ କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏକ ଘରେ ରେଡ୍ କରାଯାଇ ଜଣେ ଘର ମାଲିକଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ 3 ଦଲାଲ ଏବଂ 4 ଜଣ ଗ୍ରାହକ ଗିରଫ ହୋଇଥିଲେ। ସେପରି କ୍ୟାପିଟାଲ ହସ୍ପିଟାଲ ପାଖ ଏକ ଭଡ଼ା ଘରୁ ରେଡ୍ କରାଯାଇ 2 ଦଲାଲ ଏବଂ 4 ଗ୍ରାହକଙ୍କୁ ଗିରଫ କରାଯାଇଛି। ଏନେଇ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।